ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଆର୍ଡିସି ଘେରାଉ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ସଭା ଆୟୋଜନ ହୋଇଥିଲା। ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଭିତରେ ମହିଳା ଛାତ୍ରୀ ଅସୁରକ୍ଷିତ, ରାଜ୍ୟରେ ନାବାଳିକାଙ୍କୁ ଧର୍ଷଣ, ନାରୀ ନିର୍ଯ୍ୟାତନା ବଢ଼ି ଚାଲିଥିବା ବେଳେ ନିକଟରେ ଗୋପାଳପୁର କଲେଜ ଛାତ୍ରୀଙ୍କୁ ଗଣଧର୍ଷଣ ଓ ଚଳିତ ସପ୍ତାହରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ବିଜେପି ସରକାରଙ୍କ ଚରମ ଅପାରଗତାକୁ ପଦାରେ ପକାଇ ଦେଇଛି। ଆଜି ବଲଙ୍ଗାରେ ଜଣେ ନାବାଳିକା ଛାତ୍ରୀକୁ ପୁଣି ଦୁର୍ବୃତ୍ତମାନେ ବଳଙ୍ଗା ଥାନାର ମାତ୍ର 1 କିଲୋମିଟର ଭିତରେ ଜାଳିଦେବା ଘଟଣା ସରକାରଙ୍କ ପାରିବା ପଣିଆ ଉପରେ ବିଜୁ ଜନତା ଦଳ ପ୍ରଶ୍ନବାଚୀ ରଖିଛନ୍ତି। ବିଜେଡି ଛାତ୍ରୀ ମୃତ୍ୟୁର ନ୍ୟାୟ ପାଇଁ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ବିଜୁ ଜନତା ଦଳର ଶତାଧିକ ନେତା କର୍ମୀ ଯୋଗଦେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହଟାଅ ଏବଂ ଓଡ଼ିଶା ବଞ୍ଚାଅ ନାରା ଦେଇ ରାଲି କରି ଆର୍ଡିସି ଅଫିସ ଘେରାଉ କରି ନାରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କର୍ପୋରେଟରଗଣ, ସରପଞ୍ଚ ବୃନ୍ଦ, ମେୟର, ଡେପୁଟି ମେୟର, ଜିଲ୍ଲା ସଭାପତି, ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ବିଜେପି ସରକାରରେ ନ୍ୟାୟ ମାଗିଲେ ନିଆଁ ମିଳୁଛି। ଆରେ ବିଜୁ ଜନତା ଦଳ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଆନ୍ଦୋଳନ ଆମର ଆନ୍ଦୋଳନ ନାହିଁ, ବିଜୁ ଜନତା ଦଳ ଆନ୍ଦୋଳନ ନାହିଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆନ୍ଦୋଳନ ନାହିଁ, 4 କୋଟି 50 ଲକ୍ଷ ଲୋକଙ୍କର ଆନ୍ଦୋଳନ। ଯେଉଁ ଆନ୍ଦୋଳନ ମିଛ କହି ସରକାର ଆସିଥିଲେ, ମିଛ ସହିତ ତାଙ୍କେ ବର୍ଷେ ହେଲା ଲୋକଙ୍କୁ ପ୍ରତ୍ୟେକ ଦିନ ପ୍ରତାରଣା ଦେଉଛନ୍ତି। ଛାତ୍ରୀ ମୃତ୍ୟୁ ଘଟଣା କୁହନ୍ତୁ, ଛାତ୍ରୀ ରେପ୍ କଥା କୁହନ୍ତୁ, ନାରୀକି ନିର୍ଯାତନା କଥା କୁହନ୍ତୁ, ଖଟିକିଆକୁ ନିର୍ଯାତନା କଥା, ଡେଲି ନିର୍ଯାତନା, ଡେଲି ଶୋଷଣ, ଡେଲି ଲୁଟନ, ଡେଲି ଡକାୟତ, ଡେଲି ମର୍ଡର, ଏସବୁ ବିଭୀଷିକା ମଧ୍ୟରେ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକ କହିଲେ ଆମେ ଅସୁରକ୍ଷିତ, ଅସୁରକ୍ଷିତ, ଅସୁରକ୍ଷିତ। ଏଣୁ ମାନ୍ୟବର ବିଜୁ ଜନତା ଦଳ ସଭାପତି ତଥା ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଲୋକମାନଙ୍କୁ କହିଲେ, ଆପଣ ପଛରେ ମୁଁ ଅଛି, ସୁଖ ଦୁଃଖରେ ଅଛି, ରହିବି। ଏଣୁ ଆପଣମାନେ ଆପଣମାନ ଆନ୍ଦୋଳନ କରନ୍ତୁ। ଆଜି ବିଜୁ ଜନତା ଦଳ ସହିତ ସମସ୍ତ ଲୋକ, ଗଞ୍ଜାମବାସୀ, ଓଡ଼ିଶାବାସୀ ପ୍ରତ୍ୟେକ କ୍ଷେତ୍ରରେ ଆର୍ଡିସି ଯାଉଛନ୍ତି। ଦେଖନ୍ତୁ ଆପଣ, ଶତବର୍ଷ ଲୋକ ଆସୁଛନ୍ତି, ଲୋକର ଜନସମୁଦ୍ର ଆସୁଛି। ଏଣୁକରି ଲୋକ ଏଥର ପ୍ରତ୍ୟାଖ୍ୟାନ କରିବେ। 5 ବର୍ଷ ଏ ସରକାର ରହିବନି। ସରକାରକୁ ଇସ୍ତଫା ଦେବାକୁ ପଡ଼ିବ, ସରକାରକୁ ଭାଙ୍ଗିବାକୁ ପଡ଼ିବ, ନୂତନ ସରକାର ଆଣିବାକୁ ପଡ଼ିବ। ଲୋକଙ୍କ ସୁରକ୍ଷା, ବିକାଶ ପଛରେ ନବୀନ ପଟ୍ଟନାୟକ ଅଛନ୍ତି, ରହିବେ, ରହିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଆରଡିସି ଅନ୍ତର୍ଗତ ସମସ୍ତ ଜିଲ୍ଲାର ପ୍ରତିନିଧି ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯୁବ, ଛାତ୍ର, ମହିଳା, ବିଜୁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ବହୁତ ସଙ୍ଗୀନ ଅଛି। ଏଠି ନାରୀ ଏବଂ ଛାତ୍ରଛାତ୍ରୀ ନିଜକୁ ସୁରକ୍ଷା ମନେ କରୁନାହାନ୍ତି। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଗୋପାଳପୁରରେ 10 10 ଜଣ ଗୋଟେ ଛାତ୍ରୀକୁ ରେପ୍ କଲେ, ଯାହାକି ବର୍ତ୍ତମାନ ସାରା ପୃଥିବୀରେ ଚହଳ ସୃଷ୍ଟି କରିଛନ୍ତି। ସବୁଠି ଓଡ଼ିଶା ନିନ୍ଦାର ପାତ୍ର ହୋଇଛନ୍ତି ଏବଂ ଆପଣ ଗୋପାଳପୁରରେ ଜଣେ ଛାତ୍ରୀ ନିଜକୁ ନିଆଁ ଲଗାଇ ଦେଇଛନ୍ତି ଏବଂ ସମସ୍ତ ଆଗରେ ସେ ନ୍ୟାୟ ଭିକ୍ଷା କରିଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତେଣୁ ଗତକାଲି ଆପଣ ଦେଖିଥିବେ, ଆପଣ ପିପିଲି ପାଖରେ ଯେ ଜଣକୁ ଗୋଟେ ଛାତ୍ରୀକୁ ଟେକି ନେଇକି ତାକୁ ନିଆଁ ଲଗାଇ ଦେଇଛନ୍ତି। ତେଣୁ ଆମେ ତୁରନ୍ତ ଏ ସରକାରକୁ ବରଖାସ୍ତ କରାଯାଉ, ଏଠାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ ଏବଂ ନୈତିକ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯିଏ ଦୋଷୀ ଅଛି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅନ୍ତତଃ ଆପଣମାନଙ୍କ ଜରିଆରେ ମୁଁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ମାଲକାନଗିରିକୁ ଧରିକିରି କଳାହାଣ୍ଡି ପର୍ଯ୍ୟନ୍ତ 8ଟି ଜିଲ୍ଲାର ଯେଉଁ ଜନସମର୍ଥନ ଏଥିରୁ ସମ୍ପୂର୍ଣ୍ଣ ପ୍ରତିଫଳିତ ହେଇଛି।
ଏବଂ ଗତ ଏକ ବର୍ଷ ଭିତରେ ବର୍ତ୍ତମାନ ଯେଉଁ ମୋହନ ମାଝୀ ନୀଳ ସରକାର ଅଛି ଏବଂ ନରେନ୍ଦ୍ର ମୋଦି ନୀଳ ସରକାର ଯେଉଁ ଦିଲ୍ଲୀରେ ଅଛି, ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ତାଙ୍କର ଯେଉଁ ଅତ୍ୟାଚାର, ନାରୀ ପ୍ରତି ନିର୍ଯାତନା, ତାକୁ ସମ୍ପୂର୍ଣ୍ଣ ଅନୁଭବ କରି ଆଜି ଏ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଦେଇଛନ୍ତି। ଏବଂ ଟ୍ରମ୍ପ ଭଳି ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ନିର୍ଦ୍ଦେଶନାମା ଜାରି କଲା ଯେ ଓଡ଼ିଶା ସୁରକ୍ଷିତ ନାହିଁ ନାରୀମାନଙ୍କ ପାଇଁ। ତ ନବୀନ ପଟ୍ଟନାୟକ ଯେଉଁ ଏତେ ବଡ଼ ସମ୍ମାନ ଆଣିଥିଲେ ଓଡ଼ିଶା ପାଇଁ, ସେ ସମ୍ମାନକୁ ଏମାନେ ଧୂଳିସାତ କରିଛନ୍ତି। ତେଣୁ ଯଦି କଣିକା ଯଦି ଏମାନଙ୍କ ପାଖରେ ଲାଜ ଅଛି, ତାହେଲେ ସେ ଲାଜକୁ ଯଦି ରକ୍ଷା କରନ୍ତୁ। ଦିଲ୍ଲୀ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ। 4.5 କୋଟି ଜନତାକୁ ସାରା ପୃଥିବୀର ଲଜ୍ଜାରୁ ଅନ୍ତତଃ ବଞ୍ଚନ୍ତୁ, ଓଡ଼ିଶାର ଗର୍ବକୁ ବଞ୍ଚାନ୍ତୁ। ଧନ୍ୟବାଦ।
ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବା ହେତୁ ଆଜି ତିନୋଟି ଜୋନରେ ଆଜି ଗଣଧାରଣା ଆୟୋଜନ କରାଯାଇଛି। ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସରେ ଟ୍ରମ୍ପ ବସି କହୁଛନ୍ତି, ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଘଟଣା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯ୍ୟାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡର, ଏବଂ ଏଇ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ। ଏବଂ ଆମର ପ୍ରଭାତୀ ପରିଡ଼ା, ଗାଁର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ ପହରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାର ନୈତିକ ଅଧିକାର ନାହିଁ। ଆଜି ଅସାମାଜିକ ଲୋକମାନଙ୍କୁ
ଓଡ଼ିଶା ସରକାର ବିରୋଧରେ, ଓଡ଼ିଶା ସରକାର ଅନ୍ୟାୟ ବିରୋଧରେ ଆଜି ଆରଡିସି ଅଫିସ ଘେରାଉ ଅଛି, ମେମୋରାଣ୍ଡମ ଦିଆହବ। ବିରୋଧୀ ଦଳ।